ତିର୍ତ୍ତୋଲ ମହାନଦୀକୁ ଡେଇଁ ଛାତ୍ରୀ ନିଖୋଜ। ଅଗ୍ନି ବିଭାଗ ପକ୍ଷରୁ ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ତିର୍ତ୍ତୋଲ ଥାନା ଅନ୍ତର୍ଗତ ତିର୍ତ୍ତୋଲ ନଦୀ ପୋଲ ଉପରେ ଏହି ଘଟଣା ଘଟିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଝିଅଟି ଜନୈକ ବ୍ୟକ୍ତିଙ୍କ ସହ ଲିଫ୍ଟରେ ଏକ ବାଇକ୍ରେ ଆସି ତିର୍ତ୍ତୋଲର ତିର୍ତ୍ତୋଲ ପୋଲ ଉପରେ ଓହ୍ଲାଇଥିଲା ଓ ସଙ୍ଗେ ସଙ୍ଗେ ମହାନଦୀକୁ ଡେଇଁ ପଡ଼ିଥିଲା। ଅଗ୍ନିଶମ ବାହିନୀ ପହଞ୍ଚିଥିଲେ ବି ବୋଟ୍ର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଉଦ୍ଧାର କାର୍ଯ୍ୟ ହୋଇପାରିନଥିଲା। ସର୍ଚ୍ଚ ଅପରେସନରେ ଦୀର୍ଘ ସମୟ ବିଳମ୍ବକୁ ନେଇ ସ୍ଥାନୀୟ ବ୍ୟକ୍ତିଙ୍କ ଭିତରେ ଚାପା ଉତ୍ତେଜନା ମଧ୍ୟ ଦେଖାଯାଇଥିଲା। ଘଟଣାକୁ ଦୀର୍ଘ ସମୟ ବିତି ଯାଇଥିଲେ ସୁଦ୍ଧା ଝିଅଟିର କୌଣସି ଖୋଜ ଖବର ମିଳିନାହିଁ।
କିଭଳି ଖୋଜାଯାଉଛି?
ହଁ, ଆମେ ତ ପ୍ରାୟ 11ଟା ସୁଦ୍ଧା ଆମେ ଖବର ପାଇଲୁ। ଖବର ପାଇ ଆସିକରି ସର୍ଚ୍ଚ ଅପରେସନ୍ ଜାରି ରଖିଛୁ। ଦେଖାଯିବ କେଉଁ ଯାଏ ଅପରେସନ୍ ହେଉଛି ଆମର, ଦେଖିବା ମିଳୁଛି କି ନାହିଁ ସେଇଟା ତ କହିପାରିବୁନି। ତଥାପି ଆମର ସର୍ଚ୍ଚ ଅପରେସନ୍ ଆମେ ଜାରି ରଖିଛୁ।
ପ୍ରାଥମିକ ତଦନ୍ତରୁ କୋଉଠିକା ପିଲା, କ'ଣ କିଭଳି ଭାବରେ ଡେଇଁଲେ ବୋଲି?
ନାଇଁ, ଆମେ ତ ତାଙ୍କର ପୂର୍ବ ଇତିହାସଟା ତ ଆମେ କହିପାରିବୁନି। ଆମେ ଯାହା ଜାଣୁଛୁ ଯେ ଗୋଟେ କଲେଜ ଛାତ୍ରୀ, ସେ ଘରୁ ଆସିବା ପରେ ନଦୀକି ଡେଇଁ ପଡ଼ିଛି।
ମହାନଦୀ ପୋଲ ଉପରେ ଏହା କୁହ।
କେମିତି କ'ଣ ଖୋଜାଖୋଜି ଆରମ୍ଭ ହେଇଛି?
ହଁ ସାର୍, ଖୋଜାଖୋଜି ଆମର କର୍ମଚାରୀମାନେ ବୋଟ ଲଗେଇ ଆମର ସର୍ଚ୍ଚ ଅପରେସନ୍ ଜାରି ରଖିଛନ୍ତି।
କେମିତି କ'ଣ ଡେଇଁଲା ନଈରୁ, ନଈ ଭିତରକୁ?
ନଈ ଭିତରକୁ ଆମେ ତ କହିପାରିବୁନି ତାଙ୍କର କ'ଣ ସିଚୁଏସନ୍, କ'ଣ ପାଇଁ ସେ ଡେଇଁଲା କ'ଣ ନାହିଁ। ତ ଆସିକି ଆମେ ଯାହା ଖବର ପାଇଲୁ, ସେ ବ୍ରିଜ୍ ଉପରୁ ସେ ପାଣିକି ଜମ୍ପ କରିଛି।
କ'ଣ ତାର ଜିନିଷପତ୍ର କିଛି ଥୁଆ ହେଇଛି କି ବ୍ରିଜ୍ ଉପରେ?
ନାଇଁ, କିଛି ଆମେ ତ କିଛି ତାର କୌଣସି ଜିନିଷ ପାଇନୁ। ସେ ତ ଆସିଥିଲା, ଆମେ ଶୁଣିବାକୁ ପାଉଛୁ ଯେ ଲିଫ୍ଟରେ ଆସିଥିଲା କାହା ସହିତ, ଆସିକିରି ସେ ପାଣିକି ଜମ୍ପ କରିଛି।
ଏବେ ଖୋଜାଖୋଜି ଚାଲିଛି?
ଏବେ ଖୋଜାଖୋଜି ଆମର ଚାଲିଛି।
କ'ଣ କହିବେ ଆଜି ଗୋଟେ
ଇଏ ତ ଅତ୍ୟନ୍ତ ଦୁଃଖର କଥା, କିନ୍ତୁ ଇଏ ହେଉଛି ଆମର ଅପାରଗତା। କାରଣ ଦେଖନ୍ତୁ, ଯଦି ପିଲାଟି ବଢ଼ିଲା ନଈ ହେଇଥାନ୍ତା, ବର୍ତ୍ତମାନ ସୁଦ୍ଧା ତ ସେ ଭାସିକିରି ଯାଇ କେଉଁଠି ଲାଗିଥାନ୍ତା। କିନ୍ତୁ ଏଭଳି ପାଣି, ଅଳ୍ପ ପାଣିରେ କିନ୍ତୁ ଉଦ୍ଧାର କାର୍ଯ୍ୟ ହେଇପାରୁନି, ଯାହା ଯାନ୍ତ୍ରିକ ତ୍ରୁଟି ଯୋଗୁଁ। କିନ୍ତୁ ଯାନ୍ତ୍ରିକ ତ୍ରୁଟି ସମାଧାନ ସେଇଟା ଆଗରୁ କରିବା କଥା, କିନ୍ତୁ ନଈ ଭିତରେ ଆସି ଯଦି ତାକୁ କରାଯିବ, ତାର ବ୍ୟବସ୍ଥା କ'ଣ ଆମେ କରିବେ?
କ'ଣ ମେସିନ୍ ଯୋଉ ଷ୍ଟାର୍ଟ ହେଉନଥିଲା?
ଜନସାଧାରଣ କେମିତି କ'ଣ ତାକୁ କହିବେ? କାଲି ଆଜି ଏମିତି ହେଲା, କାଲି ଆହୁରି ଅସୁବିଧା ହେଇଥାଇପାରେ, ତାର ସମାଧାନ କେମିତି ହେବ?
କ'ଣ ଆପଣ ଦାବି
ବର୍ତ୍ତମାନ ଏଇଠି ତ ଆମେ ପ୍ରତ୍ୟକ୍ଷଦର୍ଶୀ ଭାବରେ ଆମେ ଏଠି 45 ମିନିଟ୍ ହେଲା ଠିଆ ହେଲୁ। ଗୋଟେ ଲୋକ ପାଣିରେ ବୁଡ଼ିବା ଭିତରେ 45 ମିନିଟ୍ ଭିତରେ ତ ମରିଯାଇଥିବ, ଉଦ୍ଧାର କ'ଣ ହେବ?
ଯୋଉ ମଟର ଯୋଉ ଦୁର୍ଘଟଣା ଯୋଉ ଗଲା, ମଟର ଯୋଉ ଖରାପ ହେଲା, ସେ ବାବଦରେ କ'ଣ ଦାବି ରଖିଛନ୍ତି?
ଡେଡ୍ ବଡି ତାର ବାହାରିବ ନା।
ଏ ବାବଦରେ କ'ଣ ପ୍ରଶାସନକୁ ଆପଣ ଆର ନ୍ୟାୟ ପାଇଁ ଆମର ଇଏ କରିବେ?
ପ୍ରଶାସନ ସବୁବେଳେ ସଦା ସର୍ବଦା ପ୍ରସ୍ତୁତ ଭାବେ ରହିବା କଥା। ଯେମିତି ଆସି ନଈରେ ପହଞ୍ଚିକିରି ମଟର ଷ୍ଟାର୍ଟ ମାରିବେ, ଆଗରୁ କୌଣସି ତାର ପଦକ୍ଷେପ ନାହିଁ। ମଟର ଚାଲୁଛି କି ନାହିଁ, ବର୍ତ୍ତମାନ ପଠାଉଛନ୍ତି ଆଉ ତେଲ ଆଣନ୍ତୁ, ମୋବିଲ ଆଣନ୍ତୁ, ମଟର ନାହିଁ, ଆପଣ କାହିଁ ଆଣି ପକେଇଛନ୍ତି?
ଗାଡ଼ି
ଯେତିକି ଦେଖୁଛୁ ସେତିକି କହୁଛୁ।
ଠିକ୍ ଅଛି।
ବୋରଗଦେଇ।
ନା?
ନା, ଶିବ ପ୍ରସାଦ ସାହୁ।
ଯେଉଁ ଘଟଣା ଘଟିଲା, କ'ଣ ସେତେବେଳେ ଆପଣ ଥିଲେ, ଦେଖିଛନ୍ତି?
ଆଜ୍ଞା, ଆମେ ସେପଟ ପୋଲରେ ଥିଲୁ। ସେ ଝିଅଟି ଲିଫ୍ଟରେ ଆସିଲା, ସେପଟରୁ ଆସିବା ଭିତରେ ଝିଅଟି ଡେଇଁ ପଡ଼ିଲା। ଆମର ଏଇ ପାଖ ତିର୍ତ୍ତୋଲ କି ତାରତଲ ଲୋକ।
କଲେଜ ୟୁନିଫର୍ମ ପିନ୍ଧିଥିଲା କି? କଲେଜ ୟୁନିଫର୍ମ ପିନ୍ଧିଥିଲା ନା କ'ଣ?
ନାଇଁ, କଲେଜ ନୁହଁ, ସିଭିଲ।
ଆପଣ ଭାବୁଛନ୍ତି ସେ କଲେଜ ଛାତ୍ରୀ ନା?
ହଁ, କଲେଜ ଛାତ୍ରୀ ବୋଲି ଭାବୁଛି।
କେତେ ସମୟରେ ଘଟଣାଟା ଘଟିଥିଲା?
ହେଇଗଲାଣି 2 ଘଣ୍ଟା ଉପରେ ହେଇଗଲାଣି।
ଆନୁମାନିକ କେତେ ବର୍ଷ ହବ ତାକୁ ସେ
ଅନୁମାନ 24 ପାଖାପାଖି, 22 ବର୍ଷ ଉର୍ଦ୍ଧ୍ୱ ହବ।
ସେଠି ପରେ ଗାଡ଼ି ଆସି ପହଞ୍ଚିଲା।
ତାପରେ
ନୂଆ ମଟର ଆଣି
ଆଉ ଟିକେ ଖୋଜିବାକୁ ପଡ଼ିବ। ଆପଣଙ୍କର ମଟର ଆସିଲା ବେଳେ ଷ୍ଟାର୍ଟ ହଉନି।
ଘଣ୍ଟେ ବି ବିତିଗଲାଣି, ତଥାପି ଅଗ୍ନିଶମ ତରଫରୁ କିଛି
ଘଣ୍ଟାଏ ବିତିଗଲାଣି, ଅଗ୍ନିଶମ ବାହିନୀ ବି ତାଙ୍କର କାର୍ଯ୍ୟ ଠିକ୍ ସେ କରିପାରୁନାହାନ୍ତି। ସେଥିପାଇଁ ଆମେ ମନ ଦୁଃଖ ଆଜ୍ଞା।
ଜଗତସିଂହପୁର ତିର୍ତ୍ତୋଲରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।